ଆଜିର ପାଗ ସମ୍ପୂର୍ଣ୍ଣ ମେଘୁଆ ରହିଥିବାରୁ ସୂର୍ଯ୍ୟଙ୍କର କିରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରୀ ବେଳାଭୂମିରେ ପଡ଼ିନାହିଁ, ଯାହାକୁ ନେଇକି ଅପେକ୍ଷା କରିଛନ୍ତି ସମସ୍ତେ। ଏବଂ ତାରି ଭିତରେ କାହିଁକିନା ନୂଆ ସକାଳର ନୂଆ ସମ୍ଭାବନାକୁ ନେଇକି ସମସ୍ତେ ଗୋଟେ ଅପେକ୍ଷା ଥିଲେ ଯେ କେତେବେଳେ ସେଇ ସୂର୍ଯ୍ୟଙ୍କର ଦର୍ଶନ କରିବେ ବୋଲି। କିନ୍ତୁ ମେଘୁଆ ସକାଶେ, ପାଗ ମେଘୁଆ ସକାଶେ ବର୍ତ୍ତମାନ ଦର୍ଶନ କରିପାରିନାହାନ୍ତି। ତାରି ଭିତରେ ଯଦି ଆମେ ଦେଖିବା, ନିହାତି ପକ୍ଷେ ଭିଡ଼ ଏବେ ମଧ୍ୟ ବଢ଼ିବାକୁ ଲାଗିଛି ପୁରୀ ବେଳାଭୂମିରେ, କାହିଁକିନା ସମସ୍ତେ ଆସିଥାନ୍ତି ନୂଆ ବର୍ଷରେ କିଛି ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ। ସମସ୍ତେ ପୁରୀ ବେଳାଭୂମିକି ଆସିଥାନ୍ତି ଏବଂ ତାରି ଭିତରେ ମଧ୍ୟ ଯେଭଳି ଭାବରେ ଗୋଟେ ଖଚାଖଚ ଭିଡ଼ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବେ ଯେମିତି କହିବା ଆମେ, ଦିନ ଯେତିକି ବଢ଼ୁଛି ସେତିକି ମଧ୍ୟ ଏଇଠି ପର୍ଯ୍ୟଟକ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ବଢ଼ିବାକୁ ରହିଛି। ଏବଂ ତାରି ଭିତରେ ମଧ୍ୟ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ଯେହେତୁ ସେମାନେ ମଧ୍ୟ ଅପେକ୍ଷାରତ। କେତେ ଖୁସି ଅଛନ୍ତି ଆଜି ସେଇ ସକାଳର ପ୍ରଥମ ସକାଳ ପ୍ରଥମ ସୂର୍ଯ୍ୟ ଦର୍ଶନ କରିବା ପାଇଁ, କିନ୍ତୁ ପାଗ ମେଘୁଆ ରହିଛି ଗୋଟେ ପଟେ, ଅନ୍ୟପଟେ ମହାପ୍ରଭୁଙ୍କ ଦର୍ଶନ। ଆଜିର ଦିନ କେମିତି କାଟିବାକୁ ଚାହୁଁଛନ୍ତି?
ଖୁସି ଖୁସିରେ।
କେମିତି କ'ଣ, କେତେ ଏକ୍ସାଇଟେଡ୍?
ଖୁସି ଖୁସିରେ ତ ମୁଁ କେବେ ଆସିନଥିଲି ପୁରୀ, ଫାର୍ଷ୍ଟ ଟାଇମ୍ ହେଉଛି, ମୋତେ ଭାରି ଖୁସି ଆଉ।
ନିହାତି କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଆଜି?
ସେ ଖୁସି ତ ଆକ୍ଚୁଆଲି ବହୁତ ଅନୁଭବ କରିଛୁ, କିନ୍ତୁ ଯେଉଁ ଏକ୍ସପେକ୍ଟେସନରେ ଆସିଥିଲୁ, ଆକ୍ଚୁଆଲି ମାନେ କ୍ଲାଇମେଟଟା ବି ଟିକେ ଏଇଟା କ୍ଲାଉଡ଼ି ରହିଗଲା, ତ ସେଥିପାଇଁ ମାନେ ସନରାଇଜଟା ଦେଖିପାରିଲୁନି। ଆଉ କ'ଣ, ସେଇଟା ହେଉଛି ସବୁଠୁ ବଡ଼ ଦୁଃଖ। Thank you.
ମହାପ୍ରଭୁଙ୍କ ଦର୍ଶନ କଲେ?
ହଁ, ନା, ଏବେ ରିସେଣ୍ଟଲି ଯାଇକି ଦର୍ଶନ କରିବୁ ଆଉ।
ତ ନିହାତି ପକ୍ଷେ ମୁକେଶ, ଆଉ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସେମାନେ ମଧ୍ୟ ଅପେକ୍ଷା ଅଛନ୍ତି। मैडम, क्या बताएंगे, आज दर्शन हुआ है, जगन्नाथ जी का दर्शन हुआ, फिर सूर्य किरण दर्शन करने के लिए कितने इंतजार थी?
बोल दिया।
कितने इंतजार थी दर्शन करने के लिए सूर्य किरण?
एक आवर, एक आवर।
एक आवर, 1 our.
हाँ।
महाप्रभु जी का दर्शन हुआ?
हो गए, हाँ।
इस नया साल कैसे मनाएंगे जो आज?
नया साल यही महाप्रभु के दर्शन कर लिए, बस इसी तरीके से करने का था। अच्छा बीते नया साल सबका। Thank you.
Madam, क्या बताएंगे, इस आज कैसे मनाएंगे?
आज मुझे बहुत अच्छा लगा नया साल, ऐसे ही आप सब हम सबका भी अच्छा से जाए। मैं यूपी बलिया से हूँ, उत्तर प्रदेश से। यहाँ बहुत आके अच्छा लगा, झील के पास भी मुझे सी में भी अच्छा लगा।
क्या बताएंगे आप, क्या बताएंगे?
क्या, मेरा नाम क्षमा पाठक है, मैं उत्तर प्रदेश बलिया से आई हूँ। बहुत इंजॉय किया आज हम लोगों ने। सुबह जगन्नाथ जी का सबसे पहले दर्शन किया, जिसके लिए हमें लंबी लाइन लगानी पड़ी। हम 3 बजे से लाइन में लगे हुए थे। उसके बाद हम यहाँ पहली बार लाइफ में सी देखा है हमने, जो बहुत शांति और पीस प्रोवाइड कर रहा है। होप कोविड चला जाए इंडिया से, कभी ना आए और हम देश का भी बहुत अच्छा हो। ये हैप्पी न्यू ईयर सबके लिए बहुत अच्छा हो। Thank you.
ନିଶ୍ଚିତ ପକ୍ଷେ ମୁକେଶ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତେ ଆଜି କିଭଳି ଭାବରେ ଖୁସିରେ କାଟିବାକୁ ଚାହୁଁଛନ୍ତି ଏବଂ ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି, ଅନ୍ୟପଟେ ବେଳାଭୂମିରେ ମଧ୍ୟ ଭିଡ଼, କାହିଁକିନା ସମସ୍ତେ ବେଳାଭୂମିକି ଆସିଛନ୍ତି କିଛି ସମୟ ବିତାଇବା ପାଇଁ ଏବଂ ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ଏହି ବେଳାଭୂମିରେ, ଯାହାକୁ ନେଇକି ମଧ୍ୟ ଭିଡ଼ ବେଶ ଦେଖିବାକୁ ମିଳିଛି।